ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 28 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପ୍ରତିଦିନ ସକାଳର ତାଜା ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଯଦି ଆପଣ ଜଣେ ଗ୍ୟାସ୍ ଗ୍ରାହକ, ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ହୋଇପାରେ। ପୁଣି କମିପାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ସେପ୍ଟେମ୍ବର ଆରମ୍ଭରେ ଏଲ୍ପିଜି ଗ୍ୟାସ୍ର ନୂଆ ଦର ହାର ପ୍ରକାଶ ପାଇଥିଲା। ନିକଟରେ ଦିଲ୍ଲୀ, କଲିକତା, ମୁମ୍ବାଇ, ଚେନ୍ନାଇ ଭଳି ସହରରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟ ହ୍ରାସ ପାଇଥିଲା। ଏବେ ପୁଣି ଚର୍ଚ୍ଚା ହେଉଛି ଯେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ହୋଇପାରେ। ଏହି ସମୟରେ ବ୍ୟବସାୟିକ ସିଲିଣ୍ଡର ଘରୋଇ ଦର ହ୍ରାସ କରାଯାଇଛି। ଏଥିସହିତ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 100 ଟଙ୍କା ଏବଂ ଘରୋଇ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରାଯାଇଛି। ସରକାରଙ୍କ ଦ୍ୱାରା ଗ୍ୟାସ୍ ମୂଲ୍ୟ ହାର ପରେ ଗ୍ୟାସ୍ ଗ୍ରାହକଙ୍କ ଚେହେରାରେ ଖୁସି ଦେଖିବାକୁ ମିଳିଛି। ଏହା ବ୍ୟତୀତ ଗଣମାଧ୍ୟମରେ ଖବର ପାଇଛି ଯେ ଶୀଘ୍ର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପୁଣି ହ୍ରାସ ପାଇବ, କିନ୍ତୁ କେନ୍ଦ୍ର ସରକାର କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ସରକାର କେବେ ଏହି ଘୋଷଣା କରିବେ। ଖବର ନମ୍ବର 2, କେନ୍ଦ୍ର ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଆଜି ଆମେ ଆପଣମାନଙ୍କୁ ଏମିତି ଏକ ସରକାରୀ ଯୋଜନା ବିଷୟରେ କହିବୁ, ଯାହା ଆପଣଙ୍କ ପରିବାର ପାଇଁ ଆବଶ୍ୟକ ହୋଇପାରେ। ଆମେ ଆପଣଙ୍କୁ ବଳକା ସମୃଦ୍ଧି ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ଯୋଜନାରେ କେନ୍ଦ୍ର ସରକାର କନ୍ୟା ଜନ୍ମ ଦେଲେ 500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଝିଅମାନଙ୍କ ପାଠପଢ଼ା ପାଇଁ ଅନେକ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ବାର୍ଷିକ 300 ଟଙ୍କା, ଚତୁର୍ଥ ଶ୍ରେଣୀରେ 500 ଟଙ୍କା, ପଞ୍ଚମ ଶ୍ରେଣୀରେ 600 ଟଙ୍କା, ଷଷ୍ଠରୁ ସପ୍ତମ ଶ୍ରେଣୀରେ 700 ଟଙ୍କା, ଅଷ୍ଟମ ଶ୍ରେଣୀରେ 800, ନବମ ଦଶମ ଶ୍ରେଣୀରେ 1000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ। ଏହି ଯୋଜନାରେ ସହରାଞ୍ଚଳ, ଗ୍ରାମାଞ୍ଚଳର ବିପିଏଲ୍ ପରିବାର ଏହି ଯୋଜନା ଲାଭ ପାଇପାରିବେ। ଏବେ ଏହି ଯୋଜନା ଲାଭ ପାଇବାକୁ ଆପଣମାନଙ୍କ ପିଲା ଜନ୍ମ ପ୍ରମାଣପତ୍ର, ପିତାମାତାଙ୍କ ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଭଳି ଦସ୍ତାବିଜ ଆବଶ୍ୟକ ପଡ଼ିବ। ଏହି ଯୋଜନାରେ ଆପଣ ଉଭୟ ଅନଲାଇନ୍, ଅଫଲାଇନ୍ରେ ଆବେଦନ କରିପାରିବେ। ଅଫଲାଇନ୍ ଆବେଦନ ପାଇଁ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ। ଖବର ନମ୍ବର 3, ଆସନ୍ତା 2 ଦିନ ପରେ ପାଗ ଶୁଖିଲା ରହିବା ବେଳେ 29ରୁ ପୁଣି ବର୍ଷା ଆରମ୍ଭ ହେବ। ସେପ୍ଟେମ୍ବର 30ରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆଗୁଆ ସୂଚନା ଦେଇଛି। ସୂଚନା ଅନୁସାରେ ସେପ୍ଟେମ୍ବର 29 ତାରିଖରେ ଆଣ୍ଡାମାନ ଏବଂ ତାହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏନେଇ ସେପ୍ଟେମ୍ବର 30 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଓ ବାଲେଶ୍ୱର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଖବର ନମ୍ବର 4, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ ବହୁ ସଂଖ୍ୟକ ଚାଷୀକୁ ଟଙ୍କା ଦିଆହେଉଛି। ଏହି ଯୋଜନା ଆରମ୍ଭରୁ ହିତାଧିକାରୀଙ୍କ ତାଲିକାରେ ସମୁଦାୟ 14ତମ କିସ୍ତି ପଠାଯାଇଛି। 14ତମ କିସ୍ତି ରିଲିଜ୍ ପରେ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ଅନେକ କୃଷକ ଏହାର ଲାଭ ପାଇନାହାନ୍ତି ବୋଲି ବିଶ୍ୱାସ କରାଯାଏ। କେତେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜମି ରେକର୍ଡ ଯାଞ୍ଚ ସମୟରେ ଅନେକ କୃଷକ ପ୍ରତ୍ୟେକ କିସ୍ତିରୁ ପୂର୍ବରୁ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏପରି ପରିସ୍ଥିତି ସଂଖ୍ୟା ମଧ୍ୟ ଏଥର କମ୍ ହୋଇପାରେ। ଏଥିସହିତ ଯେଉଁ କୃଷକମାନେ ଇ କେୱାଇସି କରିନାହାନ୍ତି, ସେମାନେ ମଧ୍ୟ ତାଲିକାରୁ ବାଦ୍ ପଡ଼ିପାରିବେ। ଖବର ନମ୍ବର 5, ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ବିଜେଡି ଜନସମ୍ପର୍କ ପଥଯାତ୍ରା। 12 ମାସେ ଧରି ଗ୍ରାମାଞ୍ଚଳ ଓ ଏନ୍ସିରେ ବିଜେଡି ସଭ୍ୟଙ୍କୁ ଦିଆଯିବ ପ୍ରଶିକ୍ଷଣ। ପ୍ରତ୍ୟେକ ୱାର୍ଡରେ ପହଞ୍ଚିବ ସରକାରଙ୍କ ଲୋକାଭିମୁଖୀ ବାର୍ତ୍ତା। ଚାଲିବ ରକ୍ତଦାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। 12 ତାରିଖରୁ ଏକ ମାସ ଧରି ଜିଲ୍ଲା ପରିଷଦ ଜୋନ୍ ଗ୍ରାମାଞ୍ଚଳରେ ଏନ୍ଏସିରେ ଥିବା ବିଜେଡି ସଭ୍ୟଙ୍କୁ ପ୍ରଶିକ୍ଷଣ ଦିଆଯିବ। ଡିସେମ୍ବର 26 ତାରିଖରେ ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ। ସେହିଦିନ ବିଜେଡିର ସମସ୍ତ ସଂକଳ୍ପ ନେବେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଜୁ ଜନତା ଦଳ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 11 ତାରିଖ ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ଜନସମ୍ପର୍କ ପଥଯାତ୍ରା ପାଳନ କରିବ। ଖବର ନମ୍ବର 6, ରାଜଧାନୀରେ ଗଡ଼ିଲେ ଶହ ଶହ ଆଶାକର୍ମୀ। 20 ଦଫା ଦାବି ନେଇ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ ଆନ୍ଦୋଳନ। ସରକାର ଦାବି ମାନି ନେବା ପାଇଁ ଅନୁରୋଧ। ସ୍ଥାୟୀ ନିଯୁକ୍ତି, ମାସିକ 26,000 ଟଙ୍କା ଦରମା, 10,000 ଟଙ୍କା ପେନ୍ସନ୍, ଅବସରକାଳୀନ ସହାୟତା 8 ଲକ୍ଷ ଟଙ୍କା ଯୋଗାଇ ଦେବା ଭଳି 20ଟି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଶାକର୍ମୀ ଆସୋସିଏସନ। ରାଜ୍ୟ ସରକାରଙ୍କ 52ଟି ଯୋଜନାରେ କାମ କରିବା ପରେ ବି ତାଙ୍କୁ ପାରିଶ୍ରମିକ ମାତ୍ର 75 ଟଙ୍କା ମିଳୁଛି, ଯେଉଁଥିରେ ପରିବାର ଚଳାଇବା ଅସମ୍ଭବ। ସରକାର ଦାବି ପୂରଣ ପାଇଁ ପଦକ୍ଷେପ ନ ନେଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ସଂଘ। ଖବର ନମ୍ବର 7, ରିଜର୍ଭ ବ୍ୟାଙ୍କ ପକ୍ଷରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନେଇ ଘୋଷଣା ହୋଇସାରିଛି। 2000 ଟଙ୍କିଆ ନୋଟ୍ ଫେରାଇବାର ଶେଷ ତାରିଖ ମଧ୍ୟ ପାଖେଇ ଆସୁଛି। ତେବେ ଆପଣଙ୍କ ନିକଟରେ ଯଦି ଏବେ ବି 2000 ଟଙ୍କିଆ ନୋଟ୍ ରହିଛି, ତେବେ ହୋଇଯାଆନ୍ତୁ ସାବଧାନ। ତୁରନ୍ତ ଯାଇ ନିକଟସ୍ଥ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଡିପୋଜିଟ୍ କରିନିଅନ୍ତୁ, ନହେଲେ ବଦଳାଇ ନିଅନ୍ତୁ। ରିଜର୍ଭ ବ୍ୟାଙ୍କର ଘୋଷଣା ଅନୁଯାୟୀ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଫେରସ୍ତ ତାରିଖ ଶେଷ ହୋଇଛି। ଫେରସ୍ତ ତାରିଖ ସେପ୍ଟେମ୍ବର 30।
ଏହାପରେ ଦେଶର କୌଣସି ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଗ୍ରହଣ କରିବେ ନାହିଁ। ଖବର ନମ୍ବର 8, ଲୋକସଭାରେ ବିଜେଡି ମହିଳା ସାଂସଦର ପ୍ରଦର୍ଶନ ଅପେକ୍ଷା ବିଜେପି ମହିଳା ସାଂସଦଙ୍କ ପ୍ରଦର୍ଶନ ଭଲ। ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। 17ତମ ଲୋକସଭାରେ ବର୍ତ୍ତମାନ ସୁଦ୍ଧା ସ୍ୱତନ୍ତ୍ର ଅଧିବେଶନ ସମେତ ମୋଟ 12ଟି ଅଧିବେଶନ ଶେଷ ହୋଇଛି। ବିଭିନ୍ନ ଅଧିବେଶନ ସାଂସଦମାନେ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ଲୋକସଭାରେ ବିଜେଡ଼ିର 5 ଓ ବିଜେପିର 2 ଜଣ ମହିଳା ସାଂସଦ ପ୍ରତିନିଧି କରୁଛନ୍ତି। ଖବର ନମ୍ବର 9, ଆଜି ସୁନା କାରବାରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,730 ଟଙ୍କା ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ମୂଲ୍ୟ 54,750 ଟଙ୍କା ଏବଂ 59,730 ଟଙ୍କା ହୋଇଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,800 ଟଙ୍କା ରହିଥିବା ନେଇ ନୂଆ ରେକର୍ଡ କରାଯାଇଛି। ଖବର ନମ୍ବର 10, ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟବିତ୍ତଙ୍କ ପାଇଁ ଏକ ବଡ଼ ଯୋଜନା ଆରମ୍ଭ କରିବାକୁ କେନ୍ଦ୍ରର ମୋଦି ସରକାର ପ୍ରସ୍ତୁତ ହେଉଛନ୍ତି। ରଏଟର୍ସ ଅନୁଯାୟୀ ସରକାର ଏହି ନୂଆ ଗୃହ ଯୋଜନା ଆସନ୍ତା 5 ବର୍ଷରେ 600 ବିଲିୟନ ଟଙ୍କା ଖର୍ଚ୍ଚ କରିବେ। ଏହି ଯୋଜନା ଅଧୀନରେ ସରକାର 9 ଲକ୍ଷ ଟଙ୍କା ଋଣ ଉପରେ 6.5% ସୁଧ ସବସିଡି ପ୍ରଦାନ କରିବେ। 20 ବର୍ଷ କାର୍ଯ୍ୟକାଳ ପାଇଁ ନିଆଯାଇଥିବା 50 ଲକ୍ଷରୁ କମ୍ ଘର ଋଣ ଥିବା ବ୍ୟକ୍ତି ଏହି ଯୋଜନା ଅଧୀନରେ ଯୋଗ୍ୟ ହେବେ ବୋଲି ସୁଧ ସବଭେନ୍ସନ୍ ଗୃହ ହିତାଧିକାରୀ ଆକାଉଣ୍ଟରେ ଆଗୁଆ ଜମା ହେବ। ଏହି ଯୋଜନା 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସକାଳର କିଛି ତାଜା ଅପଡେଟ୍। ନିହାତି ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।